ଜୟ ଶ୍ରୀ ଜଗନ୍ନାଥ। ମୋ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଇସ୍କନକୁ ଯଦି ଆମେ ଆମେରିକାନ ସଂସ୍ଥା କହିଦିଏ, ତାହେଲେ ଇସ୍କନ ଡିଭୋଟି ମାନଙ୍କୁ ବହୁତ ଖରାପ ଲାଗେ। ଯଦି ଇସ୍କନ ଆମେରିକାନ ସଂସ୍ଥା ନୁହେଁ, ଭାରତୀୟ ସଂସ୍ଥା, ସେଠି ଓଡିଆ ଲୋକମାନେ କାମ କରୁଛନ୍ତି, ତାହେଲେ ଯେତେବେଳେ ଅଦିନିଆ ରଥଯାତ୍ରା କଥା ଉଠିଲା, ଗଜପତି ମହାରାଜ ଯେତେବେଳେ ମନା କଲେ ଅଦିନିଆ ରଥଯାତ୍ରା କରିବା ପାଇଁ, ଓଡ଼ିଶାରେ ଯେଉଁମାନେ ମନ୍ଦିରରେ ଚାକିରି କରୁଛନ୍ତି, ଓଡିଆ ଲୋକମାନେ ବା ମନ୍ଦିରର ଦାୟିତ୍ୱରେ ଅଛନ୍ତି, ଯେଉଁ ଡିଭୋଟି ମାନେ ଅଛନ୍ତି, ସେମାନେ କାହିଁକି କହିଲେ କି ଏସବୁ ବନ୍ଦ କରିବା ଶକ୍ତି ଆମର ନାହିଁ, ଯାହା କରାଯିବ ଆମେରିକାରେ କରାଯିବ? ଯଦି ଭାରତୀୟ ସଂସ୍ଥା, ତାହେଲେ ନିଷ୍ପତ୍ତି ତ ଭାରତରେ ହେବା କଥା ନା, ତାହେଲେ ଆମେରିକାରେ କାହିଁକି ଏ ନିଷ୍ପତ୍ତି କରାଯିବ ବୋଲି ସେମାନେ କହିଲେ? ଯଦି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୂଜା କରିବାକୁ ଚାହୁଁଛନ୍ତି, ମହାପ୍ରଭୁଙ୍କର ଭୁବନ ବିଦିତ ରଥଯାତ୍ରା କରିବାକୁ ଚାହୁଁଛନ୍ତି, ତାହେଲେ ମହାପ୍ରଭୁଙ୍କର ପୂଜା ବିଧି ଯେଉଁ ଗ୍ରନ୍ଥରେ ଲେଖାଯାଇଛି, ସେ ଗ୍ରନ୍ଥ ବିଷୟରେ ଆପଣଙ୍କୁ ଟିକେ ଜାଣିବା ଦରକାର, ସେ ବିଷୟରେ ଅଧ୍ୟୟନ କରିବା ଦରକାର ଏବଂ ସେହି ତିଥି, ବାର ଏବଂ ଭୁବନ ବିଦିତ ରଥଯାତ୍ରା, ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମରେ ଯେଉଁ ମାସ ଯେଉଁ ତିଥିରେ କରାଯାଉଛି, ସେହିଦିନ କରିବା ଉଚିତ। ଯଦି ଆପଣ ସେମିତି କରୁନାହାନ୍ତି, ତାହେଲେ ଆପଣ ଶାସ୍ତ୍ରକୁ ମାନୁନାହାନ୍ତି। ଯିଏ ଶାସ୍ତ୍ରକୁ ମାନେ ନାହିଁ, ସେ କେବେ ବି ସନାତନ ଧର୍ମର ପ୍ରଚାର ପ୍ରସାର କରେ ନାହିଁ। ଇସ୍କନ ସଂସ୍ଥାରେ କେବଳ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ବିଷୟରେ କୁହାଯାଇଥାଏ। କେବଳ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ଏବଂ ଶ୍ରୀକୃଷ୍ଣଙ୍କୁ ଭୋଗ ଲଗେଇଥିବା ପ୍ରସାଦକୁ ଆମେ ଗ୍ରହଣ କରିବା, କିନ୍ତୁ ଅନ୍ୟ ଦେବାଦେବୀଙ୍କ ପୂଜା କରିବାକୁ ଏହି ସଂସ୍ଥାରେ ବାରଣ କରାଯାଏ। ଏମିତି କରିବା କେତେ ଦୂର ଠିକ? ସନାତନ ଧର୍ମରେ କଣ ଏଇ ଶିକ୍ଷା ଦିଆଯାଇଛି? ଏହାର ଅର୍ଥ ଆପଣ ସନାତନ ଧର୍ମ ବିଷୟରେ କିଛି ଜାଣିନାହାନ୍ତି, ପଞ୍ଚଦେବତାଙ୍କର ପୂଜା ଉପାସନା ବିଷୟରେ କିଛି ଜାଣିନାହାନ୍ତି। ଆମର ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ପ୍ରତ୍ୟେକ ଗାଁରେ ଗାଁରେ ଗ୍ରାମ ଦେବତୀ ରହିଛନ୍ତି, ଗ୍ରାମ ଦେବତୀଙ୍କର ପୂଜା କରାଯାଇଥାଏ। ଶିବାଳୟ ଅଛି, ମହାଦେବଙ୍କର ପୂଜା ଉପାସନା କରାଯାଇଥାଏ। ତାହେଲେ ଆପଣ ଯଦି ସନାତନ ଧର୍ମ ବିଷୟରେ ଏତେ କଥା ଜାଣିଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, ଦେବୀଙ୍କ ପୂଜା, ମହାଦେବଙ୍କର ପୂଜାକୁ କେମିତି ଆପଣ ବାରଣ କରୁଛନ୍ତି? ଆପଣଙ୍କର ଯେଉଁମାନେ ଡିଭୋଟି ଅଛନ୍ତି, ଯେଉଁମାନେ ଆପଣଙ୍କ ଶରଣକୁ ଯାଉଛନ୍ତି, ଗୋଟିଏ ସଂସ୍ଥାର ଶରଣକୁ ତ ସେମାନେ ଯାଉଛନ୍ତି। ପ୍ରଥମେ ସେମାନେ ଭୁଲ କରୁଛନ୍ତି, ଯାହା ବି କରନ୍ତୁ, ସରଳ ବିଶ୍ୱାସୀ ଲୋକମାନେ ଯାଉଛନ୍ତି, ସେମାନଙ୍କୁ ଆପଣ ଏତେ ଭୁଲ ଜିନିଷ କେମିତି ଶିଖଉଛନ୍ତି କି କେବେ ବି ଦେବୀଙ୍କର ପୂଜା କରିବା ନାହିଁ, ଅନ୍ୟ ଦେବାଦେବୀଙ୍କର ପ୍ରସାଦ ପାଇବା ନାହିଁ? ଏମିତି କରିଲେ ତ ଆମ ସଂସ୍କୃତି ପୁରା ଧ୍ୱଂସ ହେଇଯିବ। କେବଳ ଲୋକମାନେ ଶ୍ରୀକୃଷ୍ଣଙ୍କୁ ହିଁ ପୂଜା କରିବେ। ଆମର ପଞ୍ଚଦେବ ଉପାସନା, ସମସ୍ତ ଦେବାଦେବୀଙ୍କୁ ଆମେ ସମାନ ଦୃଷ୍ଟିରେ ଦେଖିବା, ପଞ୍ଚଦେବତା ଆମ ପାଇଁ ଭିନ୍ନ ନୁହନ୍ତି। ଏସବୁ ଜିନିଷ ଆପଣମାନେ କାହିଁକି ଶିଖଉଛନ୍ତି? ଇସ୍କନ ସଂସ୍ଥାରେ ସବୁଠାରୁ ବଡ ଭୁଲ ଶିକ୍ଷା ଦିଆଯାଉଛି ଲୋକମାନଙ୍କୁ। ସେ ଭୁଲ ଶିକ୍ଷାଟି ହେଉଛି ସମସ୍ତଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିବା। ପ୍ରଭୁ ତ କେବଳ ଭଗବାନଙ୍କୁ ଆମେ କହିଥାଏ। ପ୍ରଭୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏଇଭଳି ଭାବରେ ଆମେ ଈଶ୍ୱରଙ୍କୁ ସମ୍ବୋଧନ କରିଥାଏ। ଯେତେ ଲୋକ ରହିଲେ ଇସ୍କନ ସଂସ୍ଥାରେ, ଯିଏ ବି ଦୀକ୍ଷା ନେଇଛନ୍ତି, ସମସ୍ତଙ୍କୁ କଣ ପ୍ରଭୁ ଡାକିବା ଉଚିତ? ଏହା ଶାସ୍ତ୍ର ବିରୋଧୀ। ଶାସ୍ତ୍ରରେ ପ୍ରଭୁ ଶବ୍ଦ କେବଳ ଈଶ୍ୱରଙ୍କ ପାଇଁ କୁହାଯାଇଛି ଏବଂ ଯଦି ଆମେ ଆଉ କାହାକୁ ପ୍ରଭୁ କହିବା, ତାହେଲେ ସେ ଲୋକର ଆମେ ଭୃତ୍ୟ, ଆମେ ତାର ଚାକର। ଯିଏ ଚାକର, ସିଏ ତାର ମାଲିକକୁ ପ୍ରଭୁ ବୋଲି ସମ୍ବୋଧନ କରେ କି ସିଏ ମୋର ସ୍ୱାମୀ, ସିଏ ମୋର ପ୍ରଭୁ। ଏମିତି ଅନ୍ୟ ବ୍ୟକ୍ତିଙ୍କୁ କେବେ ବି ପ୍ରଭୁ ବା ସ୍ୱାମୀ ବୋଲି ଆମେ ସମ୍ବୋଧନ କରିପାରିବା ନାହିଁ। ଏହା ଉଚିତ ନୁହେଁ। ଏ ଅନୁଚିତ କଥା ଆପଣ ମହିଳାମାନଙ୍କୁ ମଧ୍ୟ ଶିଖଉଛନ୍ତି। ଯେଉଁମାନେ ଆମର ଓଡିଆ ଲୋକ ହୁଅନ୍ତୁ ବା ଭାରତରେ ଯେକୌଣସି ରାଜ୍ୟର ଲୋକ ହୁଅନ୍ତୁ, ସମସ୍ତଙ୍କୁ ଆପଣ ଏ ଶିକ୍ଷା ଦଉଛନ୍ତି କି ସମସ୍ତଙ୍କୁ ପ୍ରଭୁଜୀ ବୋଲି କୁହ। ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଜିନିଷ। ଏବଂ ମାତାଜୀ, ଅନ୍ୟ କୌଣସି ମହିଳାଙ୍କୁ ଆମେ ମାତାଜୀ ବୋଲି କହିବା ଠିକ ଅଛି। ବିବାହିତ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ଆପଣ ସମସ୍ତଙ୍କୁ ସମ୍ମାନ ଦେଉଛନ୍ତି, ମାତାଜୀ କହୁଛନ୍ତି। କିନ୍ତୁ ଏହି ମାତାଜୀ ଶବ୍ଦ ନିଜ ପତ୍ନୀଙ୍କ ପାଇଁ ବି ପ୍ରୟୋଗ କରାଯିବ? ଯେତେ ବି ୟୁଟ୍ୟୁବର ମୁଁ ଦେଖିଲି, ଯେଉଁମାନେ ଇସ୍କନରୁ ଦୀକ୍ଷା ନେଇଛନ୍ତି, ସେମାନେ ନିଜ ପତ୍ନୀଙ୍କୁ ବି ମାତାଜୀ କହୁଛନ୍ତି। ପତ୍ନୀ ଆଉ ମା, ଏ ଦୁଇ ଜଣଙ୍କ ସ୍ଥାନ ଅଲଗା ଅଲଗା, ଭିନ୍ନ। ପତ୍ନୀଙ୍କୁ ଆପଣ ମା ବୋଲି ସମ୍ବୋଧନ କରିବା ଉଚିତ ନୁହେଁ, କାହିଁକି ନା ପତ୍ନୀଙ୍କ ସହିତ ପତି ଶାରୀରିକ ସମ୍ବନ୍ଧ ରଖିଥାନ୍ତି। ଆଉ ଯଦି ସିଏ ତାଙ୍କୁ ମାତା ବୋଲି କହିବେ, ତାହେଲେ ଏଠି ତ ବହୁତ ବଡ ଭୁଲ ହେଇଯିବ। ଶାସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଗୋଡରେ ଗୋଇଠା ମାରିଲା ଭଳି କାମ ଆପଣ କରୁଛନ୍ତି। ତତ୍ ସହିତ ଆପଣ କେବଳ ଶ୍ରୀଲ ପ୍ରଭୁପାଦ ଲେଖିଥିବା ଶ୍ରୀମଦ୍ ଭଗବତ ଗୀତାକୁ ପଢିବା ପାଇଁ କହୁଛନ୍ତି। ଅଷ୍ଟାଦଶ ପୁରାଣର ଅଧ୍ୟୟନ ତାହେଲେ କିଏ କରିବ? ସନାତନ ଧର୍ମରେ ଅଷ୍ଟାଦଶ ପୁରାଣ ରହିଛି, ବେଦ ରହିଛି, ଉପନିଷଦ ରହିଛି, ବହୁତ ଗୁଡ଼ିଏ ଉପପୁରାଣ ମଧ୍ୟ ରହିଛି। ଏ ସବୁକୁ ଅଧ୍ୟୟନ ତାହେଲେ ସନାତନ ଧର୍ମର ଯେଉଁ ଭବିଷ୍ୟତ, ସେମାନେ କରିବେ ନାହିଁ? ଏକଥା ଆପଣମାନେ କେମିତି ଲୋକମାନଙ୍କୁ ଶିଖଉଛନ୍ତି କି କେବଳ ଶ୍ରୀମଦ୍ ଭଗବତ ଗୀତା ପଢିଲେ ହେଇଯିବ? ସମସ୍ତ ଶାସ୍ତ୍ରର ଅଧ୍ୟୟନ ସେମାନଙ୍କୁ କରିବାକୁ ଦିଅନ୍ତୁ, ସେମାନେ ନିଜେ ପଢନ୍ତୁ, ତା ଭିତରେ।
ସେମାନଙ୍କର ଠିକ ଭୁଲ ସେମାନେ ନିଜେ ବିଚାର କରିପାରିବେ ଏବଂ ଏ ସମସ୍ତ ଗ୍ରନ୍ଥ ଯାହା ରହିଛି, ଏସବୁ ପଢିବାର ଅଧିକାର ସେଇମାନଙ୍କର ଅଛି। ତା ସହିତ ଇସ୍କନ ସଂସ୍ଥାରେ ବହୁତ ଲୋକ ଅଛନ୍ତି, ଯେଉଁମାନେ ବହୁତ କମ ବୟସରୁ ଘର ଦ୍ୱାର ଏବଂ ନିଜର କର୍ମ ଛାଡିକି, ଗୀତାରେ କର୍ମଯୋଗ ବିଷୟରେ ମଧ୍ୟ କୁହାଯାଇଛି, ମଣିଷକୁ କର୍ମ କରିବାକୁ ପଡିବ। ଅର୍ଜୁନ ମଧ୍ୟ ନିଜର କର୍ମ କରିଥିଲେ। କର୍ମଯୋଗକୁ ଛାଡିକି ଆପଣ କେବଳ ଭକ୍ତି ଯୋଗ ବିଷୟରେ ବୁଝେଇକି କମ ବୟସ୍କ ପିଲାମାନଙ୍କୁ ଆପଣ ସଂସ୍ଥାରେ ରଖି ଦଉଛନ୍ତି, ସନ୍ନ୍ୟାସୀ ହେବା ପାଇଁ କହୁଛନ୍ତି। ସନ୍ନ୍ୟାସୀ ହେବା ଏସବୁ ଜନ୍ମଗତ ଗୁଣ। ସନ୍ନ୍ୟାସୀ ଏମିତି କେହି ଜବରଦସ୍ତି କଲେ କେହି ହେଇଯିବେ ନାହିଁ। ଆପଣଙ୍କ ସଂସ୍ଥାରେ ସେ ବନ୍ଦୀ ହେଇକି ରହିଯିବେ ସତ, କିନ୍ତୁ ସେ ଭିତରୁ ସନ୍ନ୍ୟାସୀ ହେଇପାରିବେ ନାହିଁ। ସନ୍ନ୍ୟାସୀ ସମସ୍ତଙ୍କୁ ଯଦି ଆମେ କରିଦେବା, ତାହେଲେ ଏ ସଂସାର, ଏ ସୃଷ୍ଟି ଆଗକୁ କେମିତି ଯିବ? କେବେ ବି ସନାତନ ଧର୍ମରେ କୁହାଯାଏ ନାହିଁ କି ସମସ୍ତଙ୍କୁ ଆମେ ସନ୍ନ୍ୟାସୀ କରିଦେବା। ସନାତନ ଧର୍ମରେ ଗୃହସ୍ଥ ଧର୍ମର ପାଳନ କରିବା ବିଷୟରେ ମଧ୍ୟ ଲେଖା ଅଛି। ତେଣୁ କାହାକୁ ଫୋର୍ସଫୁଲି ଆପଣମାନେ ଏମିତି କମ ବୟସରୁ କେବେ ବି ରଖନ୍ତୁ ନାହିଁ। ବହୁତ ଗୁଡ଼ିଏ ଭିଡିଓ ମୁଁ ଦେଖିଛି, ଯୋଉଥିରେ କି ସେ ପିଲାମାନେ ନିଜେ ଆସିକି କହୁଛନ୍ତି କି ଆମେ ଇସ୍କନ ଯିବା ଛାଡ଼ିଦେଲୁ ଏହି କାରଣରୁ। ଯେଉଁମାନଙ୍କୁ ସେ ଭିଡିଓ ଦରକାର କହିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଏହା ଅତ୍ୟନ୍ତ ଦୁଃଖର କଥା କି କମ ବୟସର ପିଲାମାନଙ୍କୁ ଜବରଦସ୍ତି ସଂସ୍ଥାରେ ତାଙ୍କର ବ୍ରେନ୍ ୱାଶ କରିକି ରଖାଯାଉଛି। କେଉଁଭଳି ଭାବରେ ଭକ୍ତି କର, ଭକ୍ତି କର କହିକି ସେମାନଙ୍କୁ କୌଣସି ନା କୌଣସି ପ୍ରକାର ମୋଟିଭେଟ କରିକି ରଖାଯାଉଛି। ଏସବୁ କରିବା ବିଲକୁଲ ଉଚିତ ନୁହେଁ। ଏବଂ ଶ୍ରୀମଦ୍ ଭଗବତ ଗୀତାରେ କେବଳ ଭକ୍ତି ଯୋଗ ବିଷୟରେ କାହିଁକି କୁହାଯାଇଛି, କର୍ମଯୋଗ ବିଷୟରେ କାହିଁକି କୁହାଯାଉ ନାହିଁ? ଅନ୍ୟାନ୍ୟ ପଦ୍ଧତିରେ ଯେକୌଣସି ବାଟରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା, ସେଥିପାଇଁ ପଞ୍ଚଦେବ ଉପାସନା। ଏବଂ ପଞ୍ଚଦେବ ଉପାସନାକୁ ଛାଡ଼ିକି ଆପଣ କେବଳ ଶ୍ରୀକୃଷ୍ଣଙ୍କ ଉପାସନା କରିବା, ଅନ୍ୟ ଦେବାଦେବୀଙ୍କର ଉପାସନା କରିବା ନାହିଁ, ତାଙ୍କର ପ୍ରସାଦ ଖାଇବା ନାହିଁ, ତାଙ୍କର ଭୋଗ ଖାଇବା ନାହିଁ, ତାହେଲେ ଯେଉଁ ଶୈବ ପୁରାଣ ଅଛି, ଶ୍ରୀମଦ୍ ଦେବୀ ଭାଗବତ ଅଛି, ଏସବୁ ଜିନିଷ କଣ ମିଛ? ଏବଂ ଗାଁ ଗାଁରେ ଯେଉଁ ଗ୍ରାମ ଦେବତୀ ଅଛନ୍ତି, ଶିବାଳୟ ଅଛି, ସେ ସବୁ କଣ ଭାଙ୍ଗିରୁଜି ଦେବା? ସେସବୁର କିଛି ମୂଲ୍ୟ ନାହିଁ? ସନାତନ ଧର୍ମର ପ୍ରଚାର ପ୍ରସାର ନାଁରେ ସନାତନ ଧର୍ମର କ୍ଷତି ହିଁ ଆପଣ କରୁଛନ୍ତି ଏବଂ ସନାତନ ଧର୍ମର ଏଭଳି ପ୍ରଚାର ପ୍ରସାରର ବିଲକୁଲ ଆବଶ୍ୟକତା ନାହିଁ, ଯାହାକି ଭୁଲ ପ୍ରଚାର ପ୍ରସାର। ଭୁଲ ଜିନିଷ ପ୍ରଚାର ପ୍ରସାର କରନ୍ତୁ ନାହିଁ। ତାଠାରୁ ଭଲ ହେବ ଆପଣ ପ୍ରଚାର ପ୍ରସାର ହିଁ କରନ୍ତୁ ନାହିଁ। ଓଡିଆ ଲୋକମାନେ କହୁଛନ୍ତି କି ଆମେରିକା ପୃଥିବୀର ଶକ୍ତିଶାଳୀ ଦେଶ ଏବଂ ଭାରତ ତାର ଅଧୀନରେ ରହିବା ଦରକାର। ଏ କମେଣ୍ଟ ଗୋଟିଏ ନ୍ୟୁଜ ଚ୍ୟାନେଲରୁ ମତେ ମିଳିଲା, ଯୋଉଠିକି ଏଇ ରଥଯାତ୍ରା ବିଷୟରେ କିଛି ଭିଡିଓ ଥିଲା ଏବଂ ସେଠି ଏ ଲୋକ ଏଇ କମେଣ୍ଟ କରିଛନ୍ତି। ତାଙ୍କ ନାଁ ହେଉଛି ସୁଧୀର ପ୍ରଧାନ। ଇଏ ଆମର ଓଡିଆ ଲୋକ। ଇଏ ଓଡିଆ ଲୋକ ହେଇକି ୟାଙ୍କ ମନରେ ଏମିତି ବିଷ ଆମ ଦେଶ ପ୍ରତି କି ଆମେରିକା ଅଧୀନରେ ଭାରତର ହିନ୍ଦୁମାନେ ଚାଲିବା ଦରକାର। ଏମିତି କେମିତି ଆପଣ କହିପାରୁଛନ୍ତି? ଆପଣ ନିଜେ ଜଣେ ହିନ୍ଦୁ, ଆପଣଙ୍କର ନିଜର କିଛି ମାନବିକତା ନାହିଁ, ଆପଣଙ୍କର କିଛି ସ୍ୱାଧୀନତା ନାହିଁ। ନିଜର ମାନ ସମ୍ମାନ, ଇଜ୍ଜତ ସବୁ କିଛି ଇସ୍କନ ପାଖରେ ଆପଣ ବିକ୍ରି କରିଦେଇଛନ୍ତି। ବୈଷ୍ଣବ ଦୀକ୍ଷା ନେଲା ପରେ ଏମାନଙ୍କର ନାଁ ସବୁ ବଦଳିକି ଦାସ ହେଇଯାଉଛି। ଏମାନଙ୍କର ବାସ୍ତବ ନାଁ ବି ଜଣା ପଡୁନାହିଁ। ୟାଙ୍କ ନାଁ ହେଉଛି ପଞ୍ଚରତ୍ନ ଦାସ। ଇଏ ବହୁତ ପୁରାତନ ଯେଉଁ ଆମର ଜଗନ୍ନାଥ ସଂସ୍କୃତି ରହିଛି କି ବିଦେଶୀ ମାନେ ମନ୍ଦିର ଭିତରକୁ ଯିବେ ନାହିଁ, ଇଏ ତାର ବିରୋଧ କରୁଛନ୍ତି। ଇଏ କହୁଛନ୍ତି କି କାହିଁକି ଇସ୍କନର ଫରେନ୍ ଡିଭୋଟି ମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ଆଲାଉ କରାଯାଉ ନାହିଁ। ଏମାନଙ୍କୁ ଏବେ ଆମକୁ କୈଫତ ଦେବାକୁ ପଡିବ। ଏମାନଙ୍କ ମୁଣ୍ଡରେ ଏସବୁ ଜିନିଷ କିଏ ଭର୍ତ୍ତି କରିଛି? ଅମ୍ବିକା ଦାସ ଇଏ କହିବା କଥା କି ଇସ୍କନର ଭଲ ଗୁଣ ଦେଖ। ଟିଆରପି କଥା ବି ଏଠି ଲେଖିଛନ୍ତି କି ଟିଆରପି ପାଇଁ ବିନା ମତଲବରେ ଇସ୍ୟୁ କରିକି ସନାତନ ସଂସ୍କୃତିର ଧଜିଆ ଉଡାନ୍ତୁ ନାହିଁ। ସନାତନ ସଂସ୍କୃତିର ଧଜିଆ ତ ଇସ୍କନ ଉଡଉଛି ଏବଂ ଆପଣମାନେ ଉଡଉଛନ୍ତି। ଯେଉଁ ଟିଆରପି କଥା ଏଠି ଆପଣ ଲେଖିଛନ୍ତି, ଟିଆରପି ବା ଫେମସ ହେବା ପାଇଁ ବା ପ୍ରସିଦ୍ଧ ହେବା ପାଇଁ, ଲୋକ ସମସ୍ତେ ଜାଣିବେ, ତାର ନାଁ ହେବ କି ସେ ଏଇଭଳି କାମ କରୁଛି, ଏ ସବୁ କିଛି ଟିଆରପି ଇସ୍କନକୁ ଦରକାର। ସେଥିପାଇଁ ତ କିଛି ଲୋକଙ୍କୁ ଯଦି ବିନା ପଇସାରେ ପ୍ରସାଦ ବିତରଣ କରିକି ସେଇ କଥାକୁ ଭିଡିଓରେ ବାରମ୍ବାର ବାରମ୍ବାର ଏମାନେ କହି ହଉଛନ୍ତି, ତାର ଅର୍ଥ ଟିଆରପି କାହାକୁ ଦରକାର? ମାଗଣାରେ ପ୍ରସାଦ ବିତରଣ କଥା ସମ୍ପୂର୍ଣ୍ଣ ଭାବରେ ମିଛ। ଇସ୍କନ ସଂସ୍ଥାକୁ ଆପଣ କଣ ଭାବୁଛନ୍ତି କୌଣସି ପ୍ରକାର ଦାନ ଆସେ ନାହିଁ, କୌଣସି ଡୋନେସନ ଆସେ ନାହିଁ? କୋଟି କୋଟି ଟଙ୍କା ଆସୁଛି। ସେଇ ପଇସାରୁ ଯଦି 1% ଏମାନେ ଖର୍ଚ୍ଚ କରୁଥିବେ ଲୋକଙ୍କୁ ଖାଇବାକୁ ଦେବା ପାଇଁ, ବାକି ସବୁ ପଇସା କୁଆଡେ ଯାଉଛି? ସେମାନେ ତ ରଖୁଛନ୍ତି ନା। ଏବଂ ସେଇ ପଇସାକୁ ସେମାନେ ଦାମୀ ଦାମୀ ମନ୍ଦିର ତିଆରି କରିବାରେ ଲଗାଉଛନ୍ତି। ଭାରତୀୟ ଲୋକମାନଙ୍କୁ ଟଙ୍କା ଅଧିକ ଦେଇକି ତାଙ୍କ ଜମି କିଣିକି ସେଠି ବହୁତ ବଡ ଜାଗାରେ ମନ୍ଦିର କେମିତି ତିଆରି କରିବେ ଏବଂ ଜମି ଅକୁପାଇ କରିବେ। ଜମି ତାଙ୍କୁ ମିଳିଗଲା, ମନ୍ଦିର ରହିଗଲା, ଇଏ ପରମାନେଣ୍ଟ ବିଜନେସ ହେଇଗଲା। ମନ୍ଦିରରୁ ଯେଉଁ ଦାନ ଦକ୍ଷିଣା ଆସିବ, ସେ ସବୁରୁ 1% ଏଠି ଲୋକମାନଙ୍କୁ ଖାଇବାକୁ ଦେଇଦେବେ ଏବଂ ଲୋକମାନଙ୍କୁ ଦେଖେଇବେ, ଦେଖ ଆମେ ସେବା କରୁଛୁ। ବାକି ସବୁ ଟଙ୍କା ନିଜ ବାଟରେ ନିଜେ ନେଇକି ଚାଲିଯିବେ।
ଏ ଲୋକ ନିଜେ ଜାଗ୍ରତ ନୁହେଁ, କିନ୍ତୁ ଆର ଚ୍ୟାନେଲ ନାଁ ହେଉଛି ଭାରତ ଜାଗ। ଇଏ ଭାରତକୁ ଜାଗ୍ରତ କରିବ। We support ISKCON. A we ଭିତରେ ତାଙ୍କର ପରିବାର ଲୋକ ବୋଧେ ଆସୁଛନ୍ତି, କାହିଁକିନା ଓଡ଼ିଶା ଲୋକ ତ ଏ ଲୋକକୁ ସପୋର୍ଟ କରିବେ ନାହିଁ, ଆଉ ଭାରତୀୟଙ୍କ କଥା ତ ଛାଡ଼ନ୍ତୁ। ଇଏ ଲେଖିଛି କି "I am also Odia." ଇଏ ଓଡିଆ ହେଇକି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପମାନ ହେଉଛି, ତାଙ୍କର ରଥଯାତ୍ରା ଅଦିନରେ ଅତିଥିରେ କରାଯାଉଛି ଏବଂ ସନାତନ ଧର୍ମର ଧଜିଆ ଉଡଉଛି ଇସ୍କନ, ତାପରେ ବି ଇଏ ଇସ୍କନକୁ ସପୋର୍ଟ କରୁଛି ବୋଲି କହୁଛି। ଏ ଲୋକ କହିବା କଥା କି ତାଲା ପକେଇବାକୁ କାହାର ଦମ ନାହିଁ। ଇସ୍କନ ମନ୍ଦିରରେ ତାଲା ପକେଇବା ବିଷୟରେ ଯେତେବେଳେ ସୋସିଆଲ ମିଡିଆରେ କେହି ଜଣେ କହିଥିଲେ, ସେଇ କଥାକୁ ନେଇକି ଇଏ ଲେଖିଥିଲେ କି ତାଲା ପକେଇବାକୁ କାହାର ଦମ ନାହିଁ। ଏଇ ଲୋକର କଥା ଦେଖିକି ମତେ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ମନେ ପଡିଯାଉଛି। ଇସ୍କନ ହେଉଛି ଦ୍ୱିତୀୟ East India company. East India company ଭାରତୀୟମାନଙ୍କୁ ହାତ କରିକି ହିଁ ଭାରତ ଉପରେ ଶାସନ କରିଥିଲା। ଆଉ ଆଜି ଏ ଇସ୍କନ ଓଡ଼ିଶା ଲୋକଙ୍କୁ ବା ଭାରତର ଲୋକମାନଙ୍କୁ ନିଜ ସଂସ୍ଥାରେ ମିଶେଇକି ସେମାନଙ୍କ ବ୍ରେନ୍ ୱାଶ ଏମିତି କରିସାରିଛି, ଇଏ ବି ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଭାରତୀୟମାନଙ୍କ ଉପରେ ରାଜ କରିବ, ମଠ ମନ୍ଦିର ଉପରେ ରାଜ କରିବ, ସବୁ ଶିବାଳୟ, ସବୁ ଦେବୀ ପୀଠକୁ ଭାଙ୍ଗିକି ଶ୍ରୀକୃଷ୍ଣ ମନ୍ଦିର ତିଆରି କରିବ ଏବଂ ଭାରତୀୟ ଟଙ୍କାକୁ ଏମିତି ଲୁଟି ଚାଲିଥିବ। ଏ ଲୋକର ନାଁ ହେଉଛି ରବି ଶଙ୍କର ସାହୁ। ଏଠି ଶଙ୍କର ଶବ୍ଦ କାହିଁକି ତା ନାଁ ସହିତ ଯୋଡ଼ା ହେଇଛି ଏବଂ ରବି ଶବ୍ଦ କାହିଁକି ଯୋଡ଼ା ହେଇଛି, ଏ ଲୋକକୁ ବିଲକୁଲ ଜଣା ନାହିଁ। ରବି ସୂର୍ଯ୍ୟ ନାରାୟଣଙ୍କର ନାଁ ଏବଂ ଶଙ୍କର ମହାଦେବଙ୍କର ନାଁ, ଏବଂ ସୂର୍ଯ୍ୟ ନାରାୟଣ ଏବଂ ମହାଦେବଙ୍କୁ ଯେଉଁ ସଂସ୍ଥା ଅପମାନ କରୁଛି, ଇଏ ସେଇ ସଂସ୍ଥାର ସପୋର୍ଟ ନେଉଛି। ଇସ୍କନ ବିଷୟରେ ପ୍ରଥମେ ଜାଣିବା ପାଇଁ ଚେଷ୍ଟା କର, ତାପରେ ଇସ୍କନ ବିଷୟରେ କହିବୁ। ଇସ୍କନ ବିଷୟରେ ଆମେ ବହୁତ ଜାଣିଛୁ। ଇସ୍କନ କଣ, ତାର ମୁଖା ଭଲ ଭାବରେ ଆମେ ଜାଣିଛୁ। ଏକଥା ଆପଣ ଜାଣିନଥିବେ। ଆପଣ ପ୍ରଥମେ ସନାତନ ଧର୍ମ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭାଷାକୁ ମାର୍ଜିତ କରନ୍ତୁ ଏବଂ ନିଜ ମନକୁ ମାର୍ଜିତ କରନ୍ତୁ। ମନ ଭିତରେ ପାପ ଧରିକି ଇଏ ହରେ ରାମ ହରେ କୃଷ୍ଣ ଜପିଦେଲେ ଉଦ୍ଧାର ହେଇଯିବ? ବିଲକୁଲ ବି ହେବ ନାହିଁ। ଏ ବ୍ୟକ୍ତି, ଆଙ୍କ ନାଁ ସହଦେବ ସେଠୀ। ଇଏ ଲେଖୁଛନ୍ତି, "ପୁରୀ ହାୟ ହାୟ।" ପୁରୀ ଆମର ଚାରି ଧାମ ମଧ୍ୟରୁ ଗୋଟିଏ ଧାମ ଏବଂ ସେ ଧାମର କଣ ଦୋଷ ରହିଲା କି ଧାମକୁ ଏମିତି ଆପଣ ଅପମାନିତ କରୁଛନ୍ତି? ତା ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଯାହା ସମ୍ମାନ ଦେଉଥିବେ ଜଣାପଡୁଛି। କାଲି ସକାଳେ ଆପଣ ମହାପ୍ରଭୁଙ୍କ ନାଁରେ ବି ଏମିତି ଲେଖିବେ ଆଉ କହିବେ ମଧ୍ୟ, ପାଟିରେ କହିବାକୁ ମଧ୍ୟ ଆପଣ ପଛେଇବେ ନାହିଁ। ଆଉ ଇଏ ଶିକ୍ଷା ହେଉଛି ଇସ୍କନର ଶିକ୍ଷା। ଇସ୍କନର କେତେକ ଗୁରୁମାନେ ମଧ୍ୟ ଏଇ ଶିକ୍ଷା ଦିଅନ୍ତି କି ହାତୀ ଚାଲୁଥାଏ, କୁକୁର ଭୁକୁଥାଏ। ଲୋକମାନଙ୍କୁ କୁକୁର କହିବା ପାଇଁ ଏମାନେ ପଛାନ୍ତି ନାହିଁ ଆଉ ସମସ୍ତଙ୍କୁ ଉପଦେଶ ଦିଅନ୍ତି କି ବୈଷ୍ଣବ ଅପରାଧ କର ନାହିଁ। ଆଉ ସବୁଠାରୁ ବଡ ବୈଷ୍ଣବ ଅପରାଧୀ ଏଇମାନେ। ଅଦିନିଆ ରଥଯାତ୍ରା ବିଷୟରେ ଏ ଲୋକ ଲେଖୁଛନ୍ତି କି ସମୟ ଏବଂ ସ୍ଥାନ ଅନୁସାରେ ଇସ୍କନ ଯାହା କରୁଛି ଠିକ କରୁଛି। କାହିଁକି ଠାକୁର କଣ ଇସ୍କନକୁ ଯାଇକି ରିକ୍ୱେଷ୍ଟ କରିଥିଲେ କି ମୋର ରଥଯାତ୍ରା ଯେମିତି ହେଲେ ଟିକେ ବାହାରେ କରିଦିଅ, ଲୋକମାନେ ଟିକେ ମତେ ଜାଣନ୍ତୁ, ମତେ ଟିକେ ଚିହ୍ନନ୍ତୁ? ଈଶ୍ୱର କାହାର ଅଧୀନ ନୁହନ୍ତି। ଈଶ୍ୱରଙ୍କ ଉପରେ ଦୟା କରନ୍ତୁ ନାହିଁ। ଆଉ କିଛି କମେଣ୍ଟ ଥିଲା କି ଇସ୍କନ ସଂସ୍ଥା ଅଛି ବୋଲି ହିନ୍ଦୁମାନେ ହିନ୍ଦୁ ଧର୍ମରେ ଅଛନ୍ତି, ନଚେତ୍ ସେମାନେ ଧର୍ମ ପରିବର୍ତ୍ତନ କରିଦେଇଥାନ୍ତେ। ଇସ୍କନ ସଂସ୍ଥା ବହୁତ କମ ଦିନ ହେଲା ଆସିଲା, ତା ପୂର୍ବରୁ ସନାତନ ଧର୍ମ ଥିଲା। ଏ ସୃଷ୍ଟି ଆରମ୍ଭ ପୂର୍ବରୁ ମଧ୍ୟ ସନାତନ ଧର୍ମ ଥିଲା, ଅଛି ଆଉ ରହିବ। ଅତି ଗର୍ବ ଭଲ ନୁହେଁ। ଗୋଟିଏ ଧର୍ମ ସହିତ ଆପଣଙ୍କର ଲଢେଇ, ତେଣୁ ଜଗି ରଖିକି ଲଢେଇ କରୁଥିବେ। କୌଣସି ବ୍ୟକ୍ତି ବିଶେଷଙ୍କ ସହିତ ଲଢେଇ ନୁହେଁ। ଏ ଧର୍ମ ସହିତ ଯିଏ ବିଶ୍ୱାସଘାତକତା କରିଛି, ଯିଏ ଛଳନା କରିଛି, ତାର ପରିଣତି ଅତ୍ୟନ୍ତ ଭୟଙ୍କର ହେଇଛି। ଈଶ୍ୱରଙ୍କୁ ମୁଁ ପ୍ରାର୍ଥନା କରୁଛି କି ଆପଣଙ୍କ ପରିଣତି ଏତେ ଭୟଙ୍କର ନ ହେଉ, ଈଶ୍ୱର ଆପଣଙ୍କୁ କ୍ଷମା କରନ୍ତୁ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।